ମାଡ଼ି ଆସୁଛି ବାତ୍ୟା ୟାସ୍। ଧାମରା ବାଲେଶ୍ୱର ମଧ୍ୟରେ ଏହା ଅତିକ୍ରମ କରିବ ଏବଂ ଆସନ୍ତାକାଲି ଭୋର ସମୟରେ ଲ୍ୟାଣ୍ଡଫଲ୍। ବାଲେଶ୍ୱର ଭଦ୍ରକ ଦେଇ ଗତି କରିବ ବାତ୍ୟା ୟାସ୍। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ଧାମରା ଅଞ୍ଚଳ ବେଶୀ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ମାଡ଼ି ଆସୁଛି ବାତ୍ୟା ୟାସ୍ ଏବଂ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ଏବେ ରହିଛି ଏବଂ ଏହା ଘଣ୍ଟା ପ୍ରତି ଯଦି ଆପଣ ଦେଖିବେ 10 କିଲୋମିଟର ବେଗରେ ଗତି କରୁଛି ଏବଂ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଆଜି ସନ୍ଧ୍ୟାରେ ଏବଂ ଧାମରା ବାଲେଶ୍ୱର ମଧ୍ୟରେ ଅତିକ୍ରମ କରିବ ଆସନ୍ତାକାଲି। ବାତ୍ୟା ଆସନ୍ତାକାଲି ଭୋର ସମୟରେ ଲ୍ୟାଣ୍ଡଫଲ୍ କରିବ ଏବଂ ବାଲେଶ୍ୱର ଭଦ୍ରକ ଦେଇ ଗତି କରିବ ବାତ୍ୟା ୟାସ୍। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଏବଂ ଧାମରା ଅଞ୍ଚଳ ବେଶୀ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି ଏବଂ ଆଜି ମଧ୍ୟରାତ୍ରି ପାଖାପାଖି 12ଟାରୁ ପ୍ରଭାବ ବେଶୀ ଅନୁଭୂତ ହେବ। ପବନର ବେଗ, ବର୍ଷାର ପରିମାଣ ମଧ୍ୟ ବଢ଼ିବ। ଖାସ କରି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ବାଲେଶ୍ୱର ଭଦ୍ରକ ଦେଇ ଯେହେତୁ ବାତ୍ୟା ୟାସ୍ ଗତି କରିବ, ତେଣୁ ସବୁଠାରୁ ବେଶୀ ପ୍ରଭାବ ସେଇଟାରେ ମଧ୍ୟ ଦେଖିବା ପାଇଁ ମିଳିବ, ଯାହା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଆମକୁ ସୂଚନା ଦେଇଛନ୍ତି। ଏବଂ ଆସନ୍ତାକାଲି ଭୋରରୁ ଏହି ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଯିବ ଏବଂ ମଧ୍ୟାହ୍ନ ପର୍ଯ୍ୟନ୍ତ ଚାଲିବ ବୋଲି କହିଛନ୍ତି। ଲ୍ୟାଣ୍ଡଫଲ୍ର ପୂର୍ବ 6 ଘଣ୍ଟା ଏବଂ ଲ୍ୟାଣ୍ଡଫଲ୍ର ପର 6 ଘଣ୍ଟା ହେଉଛି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ସମୟରେ ଏହାର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିବ। ତ ବାଲେଶ୍ୱର ଇଞ୍ଚୁଡ଼ିରୁ ବର୍ତ୍ତମାନ ସମୟରେ ଆମ ସହିତ ଅଧିକ ସୂଚନା ଦେବା ପାଇଁ ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ରହିଛନ୍ତି। ରଶ୍ମିରଞ୍ଜନ, ଯାହା ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ସୂଚନା ଦେଇଛନ୍ତି ଆଇଏମ୍ଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର, ଆପଣଙ୍କୁ କହି ରଖୁଛି ଯେ ଧାମରା ବାଲେଶ୍ୱର ମଧ୍ୟରେ ଅତିକ୍ରମ କରିବ ଏବଂ ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆସନ୍ତାକାଲି ଭୋରରୁ ଆରମ୍ଭ ହୋଇଯିବ। ତ ବର୍ତ୍ତମାନର ସ୍ଥିତି ଆପଣ ସେଠାରେ କ'ଣ ଦେଖୁଛନ୍ତି ଇଞ୍ଚୁଡ଼ିରେ?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ ଇଏ ହେଉଛି ଇଏ ଇଞ୍ଚୁଡ଼ି। ଆପଣ ଦେଖୁଥିବେ ସମୁଦ୍ର କୂଳରେ ଆମେ ଛିଡ଼ା ହେଇଛୁ ଏବଂ କିଛି ସମୟ ପୂର୍ବରୁ ଚିତ୍ର ମଧ୍ୟ ଆମେ ଏଇ ଜାଗାରୁ ଦେଖେଇଥିଲୁ ଯେ ସମୁଦ୍ରରେ ଗୋଟେ ପ୍ରକାର ଜୁଆରର ଯେଉଁଭଳି ଭାବରେ ତାଣ୍ଡବ ରଚିଥିଲା ଏବଂ ଗୋଟେ ପଟେ ପୂର୍ଣ୍ଣମୀ, ତା ସହିତ ଆଜି ମଧ୍ୟ ସମୁଦ୍ର ଯେତେବେଳେ ପବନର ମାତ୍ରା ବୃଦ୍ଧି ପାଇଛି, 40ରୁ 50 କିଲୋମିଟର ବେଗରେ ମଧ୍ୟ ତୁଆକୁ ତୁଆ ମଝିରେ ମଝିରେ ପବନ ହେଉଛି ଏବଂ ତା ପ୍ରଭାବରେ ସମୁଦ୍ର ମଧ୍ୟ କୂଳ ଲଙ୍ଘିଥିଲା। ଏବଂ ଏଇ କିଛି ସମୟ ପୂର୍ବରୁ ଯଦିଓ ସମୁଦ୍ରରେ ଟାଇଟ୍ ଟିକେ କମିଛି, ପବନର ମାତ୍ରା ଟିକେ କମିଛି, ଯାହା ମୃତ୍ୟୁଞ୍ଜୟ ମହାପାତ୍ର ଆମକୁ କହୁଥିଲେ, ସୂଚନା ଦେଉଥିଲେ, ଆମେ ମଧ୍ୟ ତା ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବୁ ଯେ ବାତ୍ୟା ଯେହେତୁ କୁହାଯାଉଛି ଧାମରାରୁ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ଏବଂ ଆସନ୍ତାକାଲି ଠିକ୍ ସକାଳରୁ ଏ ତାଣ୍ଡବ ରଚିବା ଆରମ୍ଭ ହୋଇଯିବ। ବାତ୍ୟା ଆସିବାର 6 ଘଣ୍ଟା ପୂର୍ବରୁ ଏବଂ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର 6 ଘଣ୍ଟା ପର୍ଯ୍ୟନ୍ତ, ପୁଣି ପାଖାପାଖି 12 ଘଣ୍ଟା ପର୍ଯ୍ୟନ୍ତ ଏଭଳି ଭାବରେ ପବନ ବହିବ, ଯାହାକୁ ନେଇକିନା ସମୁଦ୍ର କୂଳିଆ ଲୋକଙ୍କ ଭିତରେ ମଧ୍ୟ ଭୟ ସଞ୍ଚାର ହେଇଛି। ଆପଣ ଦେଖନ୍ତୁ ଇଞ୍ଚୁଡ଼େ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା। ସେମାନେ ବର୍ତ୍ତମାନ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଏଇ ଯେଉଁ ଲୋକମାନେ ମୋ ପାଖରେ ଛିଡ଼ା ହେଇଛନ୍ତି, କ୍ୟାମେରାମ୍ୟାନ୍ ଅବିନାଶଙ୍କୁ କହିବି ସେ ଚିତ୍ର ମଧ୍ୟ ଟିକେ ଦେଖେଇବେ। ଏଇ ଲୋକମାନେ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳକୁ ଯାଉଛନ୍ତି। ମଉସା, ବର୍ତ୍ତମାନ ଯେଉଁ ଆପଣଙ୍କର ଏଠି କେମିତି ପ୍ରଚାର ହେଉଛି ଏବଂ କେମିତି ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି, ଆପଣ କୁଆଡ଼େ ଯାଉଛନ୍ତି?
ଆମେ ବାତ୍ୟାସ୍ଥଳୀକୁ ଯାଉଛୁ। ଆଉ
ଯେ କ'ଣ ବର୍ତ୍ତମାନ ଏ କଥା ବାତ୍ୟା ଏଠି ହବ ବୋଲି ଯେତେବେଳେ ଆଶଙ୍କା କରାଗଲାଣି, ଆପଣମାନେ କେତେ ଭୟଭୀତ ଅଛନ୍ତି?
ଭୟଭୀତ ତ ନିଶ୍ଚିତ ଅଛି। ଭୟ ନହେଲେ ଆଉ ବାତ୍ୟାସ୍ଥଳୀକୁ ଯାଉଛି କେମିତି? ଭୟ ଅଛି।
ଭୟ ଅଛି?
ହଁ, ଭୟ।
ଆଗରୁ ତ ବହୁତ ଗୁଡ଼ା ବାତ୍ୟା ଦେଖିଥିବେ। ଏ ବାତ୍ୟାର ଯୋଉ କଥା କୁହାଯାଉଛି ଜୋର ପବନ ବହିବ, ତା ସହିତ ବର୍ଷା ହବ, ଇଏ କେତେ ଛୋଟ ଛୋଟ ପିଲା ଛୁଆଙ୍କୁ ନେଇକିନା କେମିତି ରହିବେ?
କେମିତି ରହିବେ? ବାତ୍ୟାସ୍ଥଳୀକୁ ଯାଉଛି, ଯାହା ହବ ଆଉ କିଛି କରିବା।
ମାଉସୀ, ଆପଣ କୁଆଡ଼େ ଯାଉଛନ୍ତି? ସେଇ ବାତ୍ୟା ଆଶ୍ରୟସ୍ଥଳୀକି। କେମିତି ବାତ୍ୟା ଆଶ୍ରୟସ୍ଥଳରେ କ'ଣ ସବୁ ବ୍ୟବସ୍ଥା ହେଇଛି?
ବାତ୍ୟା କିଛି ଖାଇବା ପିଇବା ବ୍ୟବସ୍ଥା ହେଇଛି, ରହିବା ବ୍ୟବସ୍ଥା ହେଇଛି, ରହିବା ବ୍ୟବସ୍ଥା।
ସେଠି ରହିବେ ନା ପିଲା ଛୁଆଙ୍କୁ ନେଇକି, ଏ ଛୋଟ ଝିଅକୁ ନେଇକି ଯିବେ?
ଛୋଟ ଛୁଆ ଜମା ପୁରା ଗୋଟେ ଛୁଆ 6 ମାସ ଛୁଆ ଅଛି।
ଦେଖନ୍ତୁ, ମୋ ସହିତ ସରପଞ୍ଚ ମଧ୍ୟ ଅଛନ୍ତି, ତାଙ୍କର ଚାହିଁଲେ ପ୍ରତିକ୍ରିୟା ନେଇପାରିବେ। ଆଜ୍ଞା, ଆମେ ଦେଖୁଥିଲୁ ଯେଉଁ ସରକାର ମଧ୍ୟ ଆପଣମାନଙ୍କୁ ତାଗିଦ କରିଛନ୍ତି, ପରାମର୍ଶ ଦେଇଛନ୍ତି ଯେ ଲୋକମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯିବ, ଏ ପ୍ରକ୍ରିୟା କେମିତି ଆପଣଙ୍କ ଗାଁରେ, ଆପଣଙ୍କ ପଞ୍ଚାୟତରେ ହେଲାଣି?
କାଲିଠୁ ଆମର ସରକାରୀ ଯେଉଁ ସୁରକ୍ଷା ବାହିନୀ ବି ଆସିକି ରହିଛନ୍ତି, ବାରମ୍ବାର ଆସିକି ଆମେ ଆଲାଉନ୍ସ କରୁଛୁ। ଆଉ ଯେଉଁ ଏଇ ଯେ ଡରି ଯାଉଛୁ ଲୋକ, ଯେଉଁ ଏଇ ପୂର୍ଣ୍ଣିମା ଏତେ ତ ପ୍ରବଳ ଝଡ଼ ଗଲା, କିନ୍ତୁ ସେଗୁଡ଼ା ଡର ଥିଲାନି, କିନ୍ତୁ ଏଇ ଯେ ପୂର୍ଣ୍ଣିମା ଯେଉଁ ଗୋଟେ ଝଡ଼ର ଆଶଙ୍କା ଦେଇଦେଇଛି, ସେଠି ସମସ୍ତେ ଭୟରେ ଆତଙ୍କିତ ରହିଛନ୍ତି। ସେଥିପାଇଁ ଆମେ କରୁଛୁ କିସ ନା, ମାଟି ଘର, ଚାଳି ଘର ଯେତେ ଯାହା ଅଛି ସବୁ ଆମେ କହୁଛୁ ଯେ ଜଲ୍ଦି ଆସିକି ଆମ ବାର୍ତ୍ତା ଘରେ ଉପସ୍ଥିତ ହୁଅନ୍ତୁ।
କେତେ ଲୋକ ଆସିଲେଣି ଆପଣଙ୍କ ଗାଁରୁ?
ବର୍ତ୍ତମାନ ଆସିଛି 200, 300, 400 ଖଣ୍ଡେ ଆସିଲାଣି, କିନ୍ତୁ ଏଠି ମୋଟ କଳାମାଟିଆ ପାଇଁ ଗୋଟେ ୱାର୍ଡ଼ରେ 1200 ବ୍ୟବଧାନ।
ଆଚ୍ଛା,
1200।
ଏତେ ଲୋକ ଆସିବେ, ଗୋଟେ ଜାଗାରେ କେମିତି ରହିବେ? ଇଏ ତ ବର୍ତ୍ତମାନ ଗୋଟେ ପଟେ କରୋନା ମହାମାରୀ, ଆଉ ଗୋଟେ ପଟେ ମହାବାତ୍ୟା, ଆକୁ ନେଇକିନା କେମିତି ରହିବେ? କାରଣ ଏତେ ଲୋକ ଗୋଟେ ଜାଗାରେ ରହିଲେ ସେଠି କରୋନା ସଂକ୍ରମିତ ହେବାର ମଧ୍ୟ ସମ୍ଭାବନା ଅଛି।
କିଛି ତ ଉପାୟ ନାହିଁ, ତଥାପି ଆମେ ଚେଷ୍ଟା କରୁଛୁ। ଯେଉଁ ଗୋଟେ ଦୁଇଟା ଦୋତଲା ବିଲ୍ଡିଂ ରହିଛି, ତାପରେ କିଛି ମ୍ୟାନେଜ କରୁଛୁ। ଆଉ ଅବଶିଷ୍ଟ ଆମେ ତ କିଛି କରିପାରିବୁନି। ସବୁ ମାସ୍କ କହିଦେଇଛୁ, ସମସ୍ତେ ମାସ୍କ ପିନ୍ଧିକି ସମସ୍ତେ ବସ, କିଛି ଆଉ ଉପାୟ ନାହିଁ ଆମର।
ଆପଣଙ୍କ ଗାଁରେ ଖାଲି କଚ୍ଚା ଘର ତ ଆମେ ଅଧିକା ଦେଖିବାକୁ ପାଉଛୁ, ଏଠି କୋଠା ଘର ନାହିଁ ଆଉ?
କୋଠା ଘର ଦୁଇ ଚାରିଟା ଦୋତଲା ବିଲ୍ଡିଂ ରହିଛି, ନହେଲେ ଯେଉଁ ଇନ୍ଦିରାବାସ କିଛି ପାଇଛନ୍ତି ସେଇଗୁଡ଼ା କିଛି ପାଇଛି, ଆହୁରି ସରକାର ଆଉ କିଛି ଦେଇତେ ଅବହେଳା କରିଛନ୍ତି।
ଆଚ୍ଛା, ଯାହା ଆପଣ ଶୁଣୁଥିଲେ ଯେ ପଞ୍ଚାୟତର ସରପଞ୍ଚ ମଧ୍ୟ ମୋ ସହିତ ଉପସ୍ଥିତ ଥିଲେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଯେଉଁ ଫାୟାରିଂ ସମୟରେ ସମୁଦ୍ର ଭିତରକୁ ଯେଉଁ ନ ଯିବା ପାଇଁ ଲେଖା ହେଇଛି, ଇଏ ହେଉଛି ସେଇ ଜାଗା ଯେଉଁଠିକି ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ଇଏକୁ ମଧ୍ୟ ସଂଲଗ୍ନ କରୁଛି। ଆପଣ ଦେଖନ୍ତୁ, ସମୁଦ୍ରରେ ଯେଉଁ ଟିକେ ଆଗରୁ ଯେଉଁଭଳି ଭାବରେ ବଡ଼ ବଡ଼ ଜୁଆର, ଉଚ୍ଚ ଜୁଆର ଆସୁଥିଲା, ସେଥିରେ ସାମାନ୍ୟ ପରିବର୍ତ୍ତନ ହେଇଛି ଏବଂ ଯଦିଓ ବର୍ତ୍ତମାନ ଟିକେ ପବନର ମାତ୍ରା କମିଛି, ବର୍ଷା ମଧ୍ୟ ଟିକେ କମିଛି। ଯାହା ବର୍ତ୍ତମାନ ଆମେ ଖବର ପାଉଛୁ ଯେ ପାରାଦୀପ ପାଖରେ ଭୀଷଣରୁ ଭୀଷଣ ବର୍ଷା ହେଉଛି ଏବଂ କିଛି ସମୟ ପରେ ଇଏ ଯେତେବେଳେ ଧାମରା ଅତିକ୍ରମ କରିବ, ଅର୍ଥାତ୍ କାଲି ଆସନ୍ତାକାଲି ସକାଳେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତାର ବେଗ କ'ଣ ରହିବ ତାକୁ ନେଇ ଏବେଠାରୁ ଲୋକେ ମଧ୍ୟ ଭୟଭୀତ ଅଛନ୍ତି। ଆପଣଙ୍କ ଘର କୋଉଠି ଆଜ୍ଞା? ଘର କେମିତି ସବୁ ଅଛନ୍ତି? ପିଲା ଛୁଆଙ୍କୁ ନେଇ କେମିତି ରହିଛନ୍ତି ବର୍ତ୍ତମାନ?
ବାତ୍ୟା ଘରକୁ ସବୁ ଛାଡ଼ି ଦେଇକି ଆଇଲେ, ଯିବା ଜିନିଷପତ୍ର ନେଇକି ଆସିକି।
ନେଇଗଲେଣି? ପିଲା ଛୁଆଙ୍କୁ ନେଇଗଲେଣି?
ହଁ।
ଖାଇବା ପିଇବା କେମିତି କ'ଣ କରିବେ?
ଭାତ ହେଉଛି, ତରକାରୀ ହେଉଛି।
ସେଇଠି ରୋଷେଇ ହେଉଛି। ଆଚ୍ଛା, ଏ ଭାଇକି ପଚାରେ, ଭାଇ ଆପଣଙ୍କ ଘର କୋଉଠି? ଏଇ ଇଞ୍ଚୁଡ଼ିରେ। ଏସବୁ କେମିତି ଯିବେ ବାତ୍ୟା ଆଶ୍ରୟସ୍ଥଳୀକି?
ଯିବେ।
ତମେ ବାତ୍ୟା ଆଶ୍ରୟସ୍ଥଳୀ ପଳେଇଲଣି?
ହଁ।
ଆଚ୍ଛା, ଦେଖନ୍ତୁ ଏପଟରେ କିଛି କଚ୍ଚା ଘର ଏବଂ କାଁ ଭାଁ ଗାଁରେ ଗୋଟେ ଅଧେ କୋଠା ଘର ମଧ୍ୟ ଅଛି। ଏପଟରେ ଲୋକମାନେ ପିଲା ଛୁଆଙ୍କୁ ଧରିକିନା ସେମାନେ ସିଧାସଳଖ ଯାଉଛନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ, କାରଣ ଯଦି ସମୟ ପୂର୍ବରୁ ଯଦି ବାତ୍ୟା ଆଶ୍ରୟସ୍ଥଳୀକୁ ନ ଯିବେ ତାହେଲେ ବୋଧ ହୁଏ ପରିସ୍ଥିତି ମଧ୍ୟ ଅଧିକ ବିଗିଡ଼ିପାରେ। ଏବଂ ଯାହା ମୃତ୍ୟୁଞ୍ଜୟ ମହାପାତ୍ର କହୁଥିଲେ, ଆସନ୍ତାକାଲି ଯେତେବେଳେ ଧାମରାରୁ ବାଲେଶ୍ୱର ଅତିକ୍ରମ କରିବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତା ପୂର୍ବରୁ ଯେଉଁ 6 ଘଣ୍ଟା ପୂର୍ବରୁ ଯେଉଁଭଳି ଭାବରେ ପବନ ବର୍ଷା ହେବ, ତା ପୂର୍ବରୁ ଆମେ ମଧ୍ୟ ଲୋକମାନଙ୍କୁ ପରାମର୍ଶ ଦେବୁ ସେମାନେ ସମୟ ଥାଉ ଥାଉ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଆନ୍ତୁ, କାରଣ ସେଠାରେ ସୁରକ୍ଷିତ ଭାବରେ ରୁହନ୍ତୁ। କାରଣ ଛୋଟ ଛୋଟ ପିଲା ଛୁଆଙ୍କୁ ନେଇକି ଏଇ ଯେଉଁ କଚ୍ଚା ଘର, ଆଜବେଷ୍ଟସ୍ ଘର ଆପଣ ଦେଖୁଛନ୍ତି, ଏ ଘରେ ରହିବା ମଧ୍ୟ ସୁରକ୍ଷିତ ନୁହେଁ। ତେଣୁ ସେଥିପାଇଁ ସମୁଦ୍ର କୂଳିଆ ଇଞ୍ଚୁଡ଼ି ହେଉ, କଳମଗଡ଼ିଆ ପାହି ହେଉ କିମ୍ବା କଳାମାଟିଆ ପାହି ହେଉ ଏବଂ ଅନେକ ଗାଁ ଗୁଡ଼ିକ ରହିଛି ପାଖାପାଖି, ଆମେ ମଧ୍ୟ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ ଲୋକମାନଙ୍କୁ ସେମାନେ ପରାମର୍ଶ ଦେଉଛନ୍ତି ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଆସନ୍ତୁ, କିନ୍ତୁ ତା ମଧ୍ୟ ଲୋକମାନେ ମାନିବା ଉଚିତ, କାରଣ ଯଦି ନ ମାନିବେ ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବିପଦକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। ତେଣୁ ଏଭଳି ପରିସ୍ଥିତିରେ ଆପଣ ଦେଖନ୍ତୁ ଯେ ବାଲେଶ୍ୱର ଜିଲ୍ଲାରେ ଯେଉଁ କଥା ବର୍ତ୍ତମାନ ପୂର୍ବାନୁମାନ କରାଗଲାଣି, ଚାନ୍ଦିପୁର କିମ୍ବା ଏ ଯେଉଁ ଆକୁ ସଂଲଗ୍ନ କରିକି ଯେତେ ଅଞ୍ଚଳ ରହିଛି ଏହିସବୁ ଅଞ୍ଚଳରେ ବୋଧ ହୁଏ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ ଏବଂ ଧାମରା ଯେତେବେଳେ ଅତିକ୍ରମ କରିବ ସେତେବେଳେ ବିପଦ ମଧ୍ୟ ବଡ଼ ଧରଣର ବିପଦ ଆସିବ ଏବଂ ସେ ବିପଦକୁ ମଧ୍ୟ ସହଜରେ ଆମେ ଟାଳିପାରିବା ନାହିଁ। ତେଣୁ ଏଭଳି ପରିସ୍ଥିତିରେ ଲୋକମାନଙ୍କୁ ମଧ୍ୟ ସମାନ ପରାମର୍ଶ ଆମେ ମଧ୍ୟ ଦେବୁ, ଟିଭି ମାଧ୍ୟମରେ ବା ଆମର ଚ୍ୟାନେଲ ମାଧ୍ୟମରେ ଆମେ ଖବର ଦେବୁ ଅଗଣିତ ଦର୍ଶକମାନଙ୍କୁ, ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ସମୁଦ୍ର ଇଲାକାରେ ଅଛନ୍ତି, ସେମାନେ ବର୍ତ୍ତମାନ ଠାରୁ ସୁରକ୍ଷିତ ଜାଗାକୁ ଆସନ୍ତୁ, କାରଣ ଯଦି ସୁରକ୍ଷିତ ଜାଗାକୁ ନ ଆସିବେ ସୁପ୍ରିୟା, ଇଏ ଭବିଷ୍ୟତରେ ମଧ୍ୟ ଏକ ବଡ଼ ବିପଦ ସୃଷ୍ଟି କରିପାରେ।
ଆଗୁଆ ସଜାଗ ସଚେତନ ନହେଲେ ବୋଧହୁଏ ବଡ଼ ବିପଦ ମଧ୍ୟ ଆସିପାରେ, ଇଏ ଆକଳନ କରାଯାଇପାରେ। ଏବଂ ଆପଣ ଯାହା କହୁଛନ୍ତି ଯେ ବାତ୍ୟା ଆଶ୍ରୟସ୍ଥଳକୁ ବର୍ତ୍ତମାନ ସମୟରେ ଲୋକେ ଯାଉଛନ୍ତି, ଇଭାକୁଏସନ୍ ପ୍ରୋସେସ୍ ମଧ୍ୟ ଜାରି ରହିଛି ଏବଂ ଆଜି ଅପରାହ୍ନ ସୁଦ୍ଧା ମଧ୍ୟ ସ୍ଥାନାନ୍ତରଣ ପ୍ରକ୍ରିୟା ସାରିବାକୁ ଆଇଏମ୍ଡି ଡିଜି ମଧ୍ୟ ପରାମର୍ଶ ଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ। ଇଞ୍ଚୁଡ଼ିରୁ ଆମ ସହିତ ଅଧିକ ତଥ୍ୟ ଦେଉଥିଲେ ଆମ ପ୍ରତିନିଧି ବା ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଏବଂ ସେଠାରେ ଯାହା ସେ ଚିତ୍ର ଦେଖାଉଥିଲେ ଯେ ସମୁଦ୍ର ମଧ୍ୟ ଧୀରେ ଧୀରେ ଅଶାନ୍ତ ହେଉଛି ଏବଂ ଯେଉଁ ସମୁଦ୍ରକୂଳିଆ ଲୋକେ ରହିଛନ୍ତି, ଯେଉଁମାନେ ଉପକୂଳ ଅଞ୍ଚଳବାସୀ ରହିଛନ୍ତି, ସେମାନେ ତୁରନ୍ତ ବାତ୍ୟା ଆଶ୍ରୟସ୍ଥଳକୁ ବା ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମଧ୍ୟ ପରାମର୍ଶ ସେମାନଙ୍କୁ ଦିଆଯାଉଛି ଏବଂ ପ୍ରଶାସନ ମଧ୍ୟ ପୁରାପୁରି ଭାବରେ ସେଠାରେ ପ୍ରସ୍ତୁତ ରହିଛି।